ଜଗତସିଂହପୁର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓ ତାର ଭାଇ ଟିକି ଗିରଫ। ସିକନ୍ଦରକୁ ଯାଜପୁର ଓ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। 7 ଦିନ ହେଲା ଫେରାର ଥିଲେ ଦୁଇ ଭାଇ। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲାପଟପ୍ ଜବତ ହୋଇଛି। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା ରହିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ଜାରି କରୁଛି ପୋଲିସ। ସିକନ୍ଦର ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ହୋଇ ଯାଜପୁର ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା ଏବଂ ଗୋଟେ ଫୋନ୍ ଅଫ୍ ଆଉ ଗୋଟେ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ପାଇଁ ସହଜ ହୋଇଥିଲା। ସେହିଭଳି ସିକନ୍ଦର ଆଲାମର ସାନ ଭାଇ ଅବଦୁଲ ମୋତାଲିବ ଖାଁଙ୍କୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ତାଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସିକନ୍ଦରର ମେଟ୍ରୋ ସିଟିରେ ରହିଛି ଅନେକ ଜମା ଖାତା। କଲିକତା, ବମ୍ବେ, ଚେନ୍ନାଇରେ ରହିଛି ଜମା ଖାତା। ଏହି ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ ଖୋଳତାଡ଼ କରିବ। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।